କୈଳାସ ଚନ୍ଦ୍ର ସାହୁ, ରେଞ୍ଜ ଅଫିସର, କାମାକ୍ଷାନଗର ପୂର୍ବ ବନାଞ୍ଚଳ। ଆମର ତ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏ ଉପଲକ୍ଷେ ଆଜି ଆମେ ଜିରିଡାମାଳି ହାଇସ୍କୁଲ ପରିସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତା ସଂଘର ସଭ୍ୟମାନଙ୍କ ଉପସ୍ଥିତିରେ ଏବଂ ଶିକ୍ଷକମାନଙ୍କ ଉପସ୍ଥିତିରେ, ସବ୍ କଲେକ୍ଟରଙ୍କ ସାର୍ଙ୍କ ଉପସ୍ଥିତିରେ ଆମେ ଏଇ ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ବନ ମହୋତ୍ସବ ପାଳନ କରୁଛୁ।
ହାରାହାରି କେତେଟା ଗଛ ଏଠି ଲଗାଯାଇଛି ଆଉ ଆଗାମୀ ଦିନରେ କ'ଣ ଆପଣ ପଦକ୍ଷେପ ରହିବ ଡିପାର୍ଟମେଣ୍ଟ ତରଫରୁ, ସେ ବିଷୟରେ କ'ଣ କହିବେ?
ଆଜି ତ ପାଖାପାଖି ଆମେ 10-15ଟି ଗଛ ଏଠି ଲଗାଉଛୁ। ଆଗାମୀ ଦିନରେ ଆମେ ଆମର ତ ଏଇ ସପ୍ତାହ ଧରି ସବୁ ଟୋଟାଲ ଆମ ରେଞ୍ଜ ଏରିଆ ଭିତରେ ବନ ସଂରକ୍ଷଣ ସମିତି, ବିଭିନ୍ନ ସ୍କୁଲ, କଲେଜ, ଅଲଗା ଅନୁଷ୍ଠାନ ମାନଙ୍କରେ ଆମେ ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଲେଇ ରହିଛୁ। ତା ସହିତ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଯେଉଁ ରିଜର୍ଭରେ ରହୁଛି ବି, ଯେଉଁଟା ରହୁଛି, ସେଠି ବି ଆମେ ଲଗେଇ ଚାଲିଛୁ। ଏ ବର୍ଷ ଭାରତ ସରକାରଙ୍କର ନରେନ୍ଦ୍ର ମୋଦି, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ "ଏକ ପେଡ଼ ମା କା ନାମ କେ" ପ୍ରତ୍ୟେକ ମହିଳାମାନେ, SHG group ମାନେ ସମସ୍ତେ ବୃକ୍ଷରୋପଣ କରୁଛନ୍ତି। ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଏ ବର୍ଷ ପାଖାପାଖି 2.5 କୋଟି ଚାରା ଲଗାଇବାର ବନ୍ଦୋବସ୍ତ ହେଇଛି। ଆମ ଡିପାର୍ଟମେଣ୍ଟ ତ ସବୁ ବର୍ଷ ଗଛ ଲଗାଉଛି, କିନ୍ତୁ ଭାରତ ସରକାରଙ୍କୁ ବା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଆମ ସହିତ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଯୋଡ଼ିଛନ୍ତି ଏ ବର୍ଷ। ଆଶା କରୁଛି ଖାଲି ମିଶନ ଶକ୍ତି ଡିପାର୍ଟମେଣ୍ଟ ଯୋଡ଼ି ହେଲେ ହେବ ନାହିଁ। ଆମର ଯେତେ ଡିପାର୍ଟମେଣ୍ଟ ଅଛି ବା ଯେତେ ସଂଘ ଅଛି ବା ଯେତେ ଗାଁର ଲୋକ ଅଛନ୍ତି, ଆମେ ବିଭିନ୍ନ ଖାଲି ଜାଗା, ପଡ଼ିଆ ଜାଗା ଯାହା ବି ଅଛି, ଗାଁ ଚାରିପାଖରେ ଯେଉଁଠି ଅଛି, ଆମେ ସମସ୍ତେ ଯଦି ସମସ୍ତେ ଗଛ ଲଗାଇବା ଆଉ ବନ ମହୋତ୍ସବ ସପ୍ତାହରେ ଖାଲି ନ ଲଗାଇନା, ଆମେ ମାସ ସାରା ଲଗାଇଲେ ଆମର ପରିବେଶ ସବୁଜ ସୁନ୍ଦର ହେଇପାରିବ।
ମୋ ନାଁ ଭିକାରୀ ଚରଣ ନାୟକ, ମୂଳନୀବାସୀ ଦଳିତ ସେବା ସଂଘର ସଭାପତି। ଆଜି ଡ଼କ୍ଟର ଆମ୍ବେଦକର ମୂଳନୀବାସୀ ଦଳିତ ସେବା ସଂଘର ସଭ୍ୟ ଆଜି ଜିରିଡାମାଳି ରଘୁନାଥ ଜୀଉ ହାଇସ୍କୁଲରେ ଯେଉଁ ବନ ମହୋତ୍ସବ ଉତ୍ସବ ହେଉଛି, ସେଥିରେ ଆମର ସଂଘ ଏଠି କାର୍ଯ୍ୟ କରିବା ପାଇଁ, ଗଛ ଲଗାଇବା ପାଇଁ ଆଉ ପ୍ରୋଗ୍ରାମ୍ କରିଥିଲେ ଯେ ସବକଲେକ୍ଟର ଆସିବା ପାଇଁ। ସବକଲେକ୍ଟର ଆସିଲେ, ତାଙ୍କ ସହିତ ଆମର ବନ ଉତ୍ସବ ରେଞ୍ଜର ବି ଆସିଥିଲେ। ଆମେ ସଂଘର ତରଫରୁ କିଛି ଗଛ ଲଗେଇ ଏଥିପାଇଁ ଆମର ସଂଘ ଜାରି କରିଛି ଯେ ପ୍ରତ୍ୟେକ ବର୍ଷ ଏଇ 7 ତାରିଖରେ ଆମେ ଗଛ ଲଗାଇବୁ ଆଉ ମାଆକୁ ସମ୍ମାନ ଦେବୁ ଆଉ ଜୀବନ ସୁରକ୍ଷିତ।